ଲେଟ୍ ହେଇଛି, 6ଟା ବାଜିଲାଣି। ହଉ ଠିକ୍, ଯାଏ ଏବେ କାମ ସରେଇଦେବି ଆଗ। ଫୁଲ, ଦୁବ, ଆମ୍ବ ଡାଳ ସବୁ ନେଇକି ଆସିଲି। ବାହାରେ ଫୁଲ ତୋଳିଲା ବେଳେ ଆଜି ଉତ୍ତରା ପବନ ହେଉଥାଏ କି ଶୀତ ହେଉଥାଏ, ଭଲ ଲାଗୁଥାଏ। ଯେମିତି କାଳୀ ପୂଜା ପୁରା ପରଦିନ ଯେମିତି ଶୀତ, ସେଇ ଟାଇପ୍ର ଶୀତ ଲାଗୁଥାଏ। ବାଡ଼ିରେ ଆମ ମନ୍ଦାର ଫୁଲ, ଟଗର ଫୁଲ, ଦୁବ, ଆମ୍ବ ଡାଳ ସବୁ ଏକାଥରେ ନେଇ ପଳେଇ ଆସିଲି। ରାତିରେ ତା ବାପା ପ୍ରୋଜେକ୍ଟ କରିଥିଲେ ଯେ ଘରେ ସବୁ ପଡ଼ିଛି, ତ ମୁଁ ତାକୁ ପ୍ରଥମ କ'ଣ କଲି ନା, ମୁଁ ଦେଖିଲି, ସବୁ ପ୍ରଥମେ ଉଠି ଦେଖିଲି। ତାପରେ ଭାବିଲି ନାଇଁ, ଆଗେ ଫୁଲଟା ତୋଳି ଆସିଲା ପରେ ତାକୁ ସବୁ ସଫା କରିଦେବି, ତାପରେ ଘର ପୋଛାପୋଛି କରିବି, ଗାଧେଇବି। ଆଉ ମୁଁ ତାକୁ ସଫା ବର୍ତ୍ତମାନ କରିଦେବି। ହଁ, ଏବେ ଯେଉଁ ସକାଳେ ମୁଁ ଆଜି ଫୁଲ ତୋଳିବାକୁ ଯାଇନି, ଟିକେ ଟିକେ ବାହାରେ ଶୀତ ଲାଗିଲା, ଯେମିତି ବାହାରେ ମନେ ପଡ଼ିଲା ପିଲାଦିନ କଥା। କାହିଁକିନା କାଳୀ ପୂଜା ଆସିବା ପୂର୍ବରୁ ଟିକେ ଶୀତ ଶୀତ ଲାଗୁଥାଏ। ଆମେ ସେତେବେଳେ ବାହାରେ ମନ ଖୁସି ଥାଏ, କାହିଁକିନା ଯେଉଁ ଆମର କାଳୀ ପୂଜା ଦିନ କ'ଣ ହୁଏ ନା, କାଳୀ ପୂଜା ଦିନ ରାତିରେ ଆମର ଯେଉଁ ପୟା ଶ୍ରାଦ୍ଧ ହୁଏ। ପୟା ଶ୍ରାଦ୍ଧଟା କ'ଣ ନା, ଯେଉଁ ଆମର ଯେଉଁ ମରିଥାନ୍ତି ପୂର୍ବପୁରୁଷରୁ, ସେମାନଙ୍କର ଶ୍ରାଦ୍ଧ ପଡ଼େ ଆଉ କାଠି ସବୁ ଜଳା ହୁଏ। ସେ କାଠି ଯେଉଁ ଜଳା ହୁଏ ରାତିରେ, ସେ କାଠିକୁ ରଖା ହୁଏ। ସକାଳେ ଉଠିଲେ ଆମେ ସେ କାଠିକୁ ପୋଡ଼ିକି ସବୁ ଗୋଡ଼ ଶିଙ୍କୁ ଆଉ କ'ଣ ନା ହଳଦୀ ସବୁ ମାଖି, ହଳଦୀ ମାଖି ଗାଧଉ। ଗାଧୋଇ ସାରିଲା ପରେ ଆମେ ସବୁ ସଜବାଜ ହୋଇ ଆମ ଗାଁ ମାନଙ୍କରେ ସବୁ ପୂଜା ହେଇଥାଏ, ଆମେ ସେ ଠାକୁର ମନ୍ଦିରକୁ ଯାଉ ପୂଜା ଦେଖିବା ପାଇଁ। ଏମିତି ସବୁ ପୂଜା ଦେଖି ଦେଖି ଆସୁ ବୁଲିବାଲିକି। ତାପରେ କାଳୀ ପୂଜା, ମାନେ କାଳୀ ପୂଜା ଦିନ ଆମେ ସେତେବେଳେ ସବୁ ପିଲାଦିନେ କ'ଣ କରିଥାଉ ନା, ଆମେ ଯେଉଁଦିନ ଦୀପାବଳି ଦିନ ଆମେ ସବୁ କ୍ୟାଣ୍ଡେଲ୍ ଜଳା ହେଇଥାଏ, ସେ କ୍ୟାଣ୍ଡେଲ୍କୁ ତା ପରଦିନ କ'ଣ କରୁଥାଉ, ଆମେ ସବୁ ସାଙ୍ଗମାନେ ତାକୁ ସବୁ ଗୋଟେଇ ଗାଟେଇକି କ୍ୟାଣ୍ଡେଲ୍କୁ ସବୁ ଗୋଟେ ତାଟିଆରେ ରଖିଥାଉ। ତାକୁ ପୁଣି କ'ଣ କରୁନା, ସେ କ୍ୟାଣ୍ଡେଲ୍କୁ ନିଆଁରେ କି ତାକୁ ପୁଣି ତରଳି ଦେଇ ଆମ ଯେଉଁ ଅମୃତଭଣ୍ଡା ଗଛର ସବୁ ଯେଉଁ ଡାଳି ଗୁଡ଼ାକ, ତା ଅମୃତଭଣ୍ଡା ଗଛର ଡାଳିଟାକୁ କ'ଣ ନା ଭାଙ୍ଗିଦେଲେ ଏପଟ ସେପଟ, ତା ମଝିରେ ଟିକେ ପୁରା ଫୋଡ଼ ଟାଇପ୍ର ଥାଏ। ସେ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ାକ ଆମେ ରାତିରେ ସବୁ ଜଳିଥାଏ, ସକାଳେ ଗୋଟେଇ ଗାଟେଇକି ସବୁ ରଖୁ। ତାକୁ ପୁଣି ନିଆଁରେ କି ତାକୁ ମେଲ୍ଟ କରିକି ସେ ଯେଉଁ ଅମୃତଭଣ୍ଡା ଡାଳିରେ କି ପୂରେଇ ଦେଉ। ପୂରେଇ ଦେଇକି କିଛି ସମୟ ରଖିଲା ପରେ ତା ଦେହରେ ଗୋଟେ ସୂତା ପୂରେଇ ଦେଇକି ପୁଣି ସେଗୁଡ଼ାକ ସେ କ୍ୟାଣ୍ଡେଲ୍ ସେଇ ତରଳି ଗଲା ପରେ ସେ ତାକୁ ଢାଳିକି ରଖିଦେଉ। ପୁଣି ସେ ଯେଉଁ ଅମୃତଭଣ୍ଡା ଡାଳଟା କ'ଣ କରୁ ନା, ତାକୁ ଧୀରେ କରି ମାନେ ଫାଟେଇ ଦେଉ। ଫାଟେଇ ଦେଲା ପରେ ତା ଭିତରେ କ୍ୟାଣ୍ଡେଲଟା ପୁଣି ନ୍ୟୁ କ୍ୟାଣ୍ଡେଲ୍ ହେଇଯାଇଥାଏ। ସୂତା ଟିକେ ବାହାର କରି ରଖିଥାଉ। ତାପର ଦିନ ରାତିକୁ କ'ଣ କରୁନା, ସେ କ୍ୟାଣ୍ଡେଲକୁ ଆଉ ଥରେ ଜଳେଇ ଦେଉ। ଏମିତି ସବୁ ଆମେ କରୁଥାଉ। ତ ଆମର ଯେହେତୁ କ୍ୟାଣ୍ଡେଲ୍ ସରେନି, କାଳୀ ପୂଜା 4 ଦିନ ପର୍ଯ୍ୟନ୍ତ ଆମେ ସେଇ କ୍ୟାଣ୍ଡେଲ୍ ଜଳାଉ। ଆଉ ଯେଉଁ ଆମର ସେତେବେଳେ ସବୁ ଲିଚୁ ଲାଇଟ୍ ବି ଏତେ ନଥାଏ, ସବୁ ଦୀପକୁ, ସବୁ ମାଟିର ଦୀପକୁ ପୁରା ତୁଳସୀ ଚଉରା ପାଖରୁ ଘର ଯାଏ ସବୁ ସଜାଉଥାଉ। ଏବେ ମୋର ସାରା ଘର ପୁରା କ୍ଲିନ୍ ହେଇଗଲା। ଏ ବେଡ଼ରୁମ୍ଟା ବି ଟୋଟାଲ୍ କ୍ଲିନ୍ କରିଦେଲି, ପୋଛିଦେଲି ଚାରିଆଡ଼େ। ଏପଟ ବେଡ଼ରୁମ୍ଟା ବି ଟୋଟାଲି କ୍ଲିନ୍ କରିଦେଲି। ମୋର କାମ ସରିଗଲା। ଡାଇନିଂଟା ବି କ୍ଲିନ୍ କରିଦେଲି। ସବୁ ଜିନିଷପତ୍ର ଯାହା ପଡ଼ିଥିଲା ଗୋଟା ଗୋଟି କରି ପୋଛିଦେଲି। କିଚେନ୍ଟା ବି କ୍ଲିନ୍ କରିଦେଲି। ଯାହା ମୋର ସଫାସଫି କାମ ସରିଲା। ଏବେ ଯାଏଁ ଦେଖେ ନିକି ଉଠିଲା ନା ନାହିଁ। ତା ବାପା ଉଠି ସକାଳେ ସିଏ ତ ସବୁ ତାଙ୍କର କାମ ସରିସାରିଲେଣି, ଏଇ ମଡ଼େଲଟା ତିଆରି କରିସାରିଲେଣି। ସକାଳେ ସେ ବହୁତ ଶୀଘ୍ର ଉଠନ୍ତି। ବହୁତ ଶୀଘ୍ର ଉଠି ତାଙ୍କର ଏ ମଡ଼େଲଟା ସେ କମ୍ପ୍ଲିଟ୍ କରିସାରିଲେଣି। ଏବେ ବସିଛନ୍ତି ବୋଧେ, କଷ୍ଟମର ସହିତ କଥା ହେଉଛନ୍ତି। ନିକି, ନିକି, ଉଠିଲୁ? ହେଇ ଦେଖନ୍ତୁ ନିକି କେମିତି ଶୋଇଛି, କେମିତି ବୋକା ପିଲା ଭଳିଆ ଶୋଇଛି। କାଲି ମୋତେ କହିକି ଶୋଇଛି, ମାମା ମୋତେ ଡାକିବନି, କାହିଁକିନା ତାର ଆଜି ଟ୍ୟୁସନ୍ ନାହିଁ। ତାର ହାଫ୍ ଇୟର୍ଲି ଏକ୍ଜାମ୍ ଯେଉଁ ହେଉଥିଲା, ଆଜି ରେଜଲ୍ଟ ବାହାରିବ। ସେ 8ଟାରୁ 1 ଭିତରେ ରେଜଲ୍ଟ ବାହାରିବ, ତା ବାପା ନେଇକି ଯିବେ। ସେ ଶୋଇଛି ବିନ୍ଦାସ ପୁରା, ମୋତେ ମନା କରିଛି ଡାକିବା ପାଇଁ। ନିକି। ବର୍ତ୍ତମାନ ମୁଁ ଏବେ ଗାଧେଇକି ଆସିଲି, ଯାଇ ଠାକୁର ଘରେ ଠାକୁର ପୂଜାଟା ସରେଇଦେବି।
ଏବେ ଆମର ପୂଜା ପାଠ ସରିଲା। ଭାବୁଛି ଜଳଖିଆ କ'ଣ ବନେଇକି ନିକିକି ନେଇକି ତା ସ୍କୁଲ ଯିବି ତା ରେଜଲ୍ଟ ଦେଖିବା ପାଇଁ। ଏବେ ମୁଁ ବାହାରିଲି। ନିକିର ଆଜି ଆମର ରେଜଲ୍ଟ ବାହାରିବ, ତାର ହାଫ୍ ଇୟରଲି ରେଜଲ୍ଟ। ତ ଯାଏ ଟିକେ ତା ସ୍କୁଲର ରେଜଲ୍ଟଟା ଦେଖି ଆସେ। ଦେଖ, ନିକିର ସ୍କୁଲର କେତେ ସୁନ୍ଦର ମୁରୁଜ ପକେଇଛନ୍ତି ମାନେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସ୍କୁଲ ପିଲା ଖେଳୁଛନ୍ତି ସବୁ। ଚାଲ। ଏଇଟା ଦେଖନ୍ତୁ ଭେଙ୍କଟେଶ୍ୱର ସ୍କୁଲ। ଏଇ ବର୍ଷ ଯେଉଁ ପିଲା ପରୀକ୍ଷା ଦେଇଥିଲେ ସବୁ, ତାଙ୍କର ଯେଉଁମାନେ ଭଲ ମାର୍କ ରଖିଛନ୍ତି ମାରା ହେଇଛି। ଏଇଠି ମୋ ପୁଅର ରୋଶନ ମହାନ୍ତି, ମୋ ପୁଅ ରୋଶନ ମହାନ୍ତି, ତାର ବି ଫଟୋ ମାରା ହେଇଛି। ଦେଖିବା, ନିକି ବି ପଢୁଛି, ତାର ବି ଏମିତି ଫଟୋ ମରା ହେବା ଦରକାର ନିଆ। ଦେଖନ୍ତୁ, ନିକି ଆମର ଥକି ପଡ଼ିଛି, ପିଇ ଯାଉଛି ଥଣ୍ଡାଟା। ଚାରିତାଲା ପରେ ତାର କ୍ଲାସ୍ ହୁଏ, ସେ ସାତ ଚଢ଼ି ଯାଇ ଆସି ଥକି ଯାଇଛି, ସେ ପିଇ ପକଉଛି, ପିଇ ଦେ। ମୁଁ ନିକିର ରେଜଲ୍ଟ ଦେଖିକି ଆସିଲି, କିନ୍ତୁ ଆପଣମାନଙ୍କୁ ଦେଖେଇବିନି। ନିକି ଏତେ ବି ଭଲ ରଖିନାହିଁ। ଯେଉଁଦିନ ସେ ବହୁତ ଭଲ କି କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ତା ଭାଇ ଭଳିଆ, ତା ଭାଇ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଥିଲା ଏବଂ ସେ ତା ଭାଇ ଭଳିଆ ଯେଉଁଦିନ ପୁରା ହେବ, ସେଦିନ ମୁଁ ଦେଖେଇବି ସମସ୍ତଙ୍କ ସାମ୍ନାରେ। ଭାତ ବସେଇ ଦିଏ, ବହୁତ ଲେଟ୍ ହେଇଗଲାଣି ଆଜି। ଭାତ ବସେଇ ଦିଏ, ଭୋକ ବି ଲାଗିଲାନି, ସମସ୍ତେ ଖାଇବ। ତରକାରୀ କ'ଣ କରିବି ମୁଁ ଭାବି ନାହିଁ। ପରିବା ଗୁଡ଼ାକ ସବୁ ଫ୍ରିଜରେ ରଖିଛି। ଏଇ ଦେଖୁନାହାନ୍ତି, ପରିବା ମୁଁ ଫ୍ରିଜର ସେଦିନ ରଖିବି ବୋଲି ଫ୍ରିଜର ଆଉ ଜାଗା ହେଲାନି। କଖାରୁଟା ବାହାରେ ରଖିଦେଇଥିଲି, ପଚି ଯାଇଛି। କେତେ ସୁନ୍ଦର କଖାରୁଟା ପଚି ଯାଇଛି। ତାକୁ ଅଧା କାଟି ପକା, ତାକୁ ଫ୍ରିଜରେ ରଖିଦେବି। ପରିବା ସବୁ କାଟି ସାରେ, ଦେଖିବା କ'ଣ ତରକାରୀ କରିବି ଭାବିବି। ଆଗେ ଭାତ ଫୁଟିଯାଉ, ପରିବା ଗୁଡ଼ା କାଟି ସାରେ। କିନ୍ତୁ କଖାରୁଟା ନଷ୍ଟ ହେଇଗଲା। ଭଲ କଖାରୁଟା ମୁଁ ରଖିପାରିଲିନି, ଫ୍ରିଜର ଜାଗା ହେଲାନି। ତ ବାହାରେ ଭାବିଲି ଶୀତ ପଡ଼ିଲାନି, ସେଥିପାଇଁ ରଖିଦେଇଥିଲି, କିନ୍ତୁ ନାଇଁ, ପଚିଯାଇଛି। ତାକୁ ସବୁ କାଟିକି ପୁଣି ଜରିରେ ପୂରେଇକି ଫ୍ରିଜରେ ରଖିଦେବି। ଆଉ ଦିନ ତରକାରୀ କରିବି। ଏବେ ଭାବୁଛି ଭଜା କରିଦେବି, ଆଉ କ'ଣ ତରକାରୀ କରିଦେବି। କୁନ୍ଦୁରି ଅଛି ଆଉ ଯେଉଁ ଆମର ଗାଜର ଅଛି, ସବୁ ମିଶେଇକି ଗୋଟେ ମିକ୍ସ ତରକାରୀ କରିଦେବି, ଡାଲି କରିଦେବି ଭାବୁଛି। ଆଉ ଭୋକ ତ ହେଲାନି ନା, ନିକିକୁ ବି ତା ବାପାକୁ ଭୋକ ହେଲାନି। ସେମିତି ତରକାରୀ କରିଦିଏ, ଖାଇସାରି ତାପରେ ଦେଖିବା ପର କଥା। ସବୁ ପରିବା କାଟିଛି, ଗୋଟେ ମିକ୍ସ ତରକାରୀ କରିଦେବି। ଆଉ ଯେଉଁ କୁନ୍ଦୁରି ଆଉ ବିନ୍ସ କାଟିଛି, ତାକୁ ଭଜା କରିଦେବି। ଏଇ ମିକ୍ସ ତରକାରୀରେ କିଛି ନାହିଁ, ଜିରା, ଅଦା, ଲଙ୍କା ବଟା ପଡ଼ିବ, ଆଉ ସବୁ ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁ ପକେଇକି ଗୋଟେ ମିକ୍ସ ଘାଣ୍ଟ କରିବି, ଭଜା କରିବି ଆଉ ଡାଲି କରିବି। ଦେଖିବା, ଆଉ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ବହୁତ ଭୋକ ହେଲାନି। ତରକାରୀଟା କରିଦେବି, ଏବେ ସମସ୍ତେ ଖାଇବେ। ଦେଖନ୍ତୁ, ଆମର ଆଜି ରୋଷେଇ ପୁରା ଲେଟ୍। ଏପଟେ ମିକ୍ସ ତରକାରୀ ବସେଇଛି। ମିକ୍ସ ତରକାରୀ କିଛି ମସଲା ନାହିଁ, ଜିରା, ଅଦା, ଲଙ୍କା ବଟା, ଏ କରି ପାଉଡ଼ର ଟିକେ ପକେଇବି, ଜିରା ଗୁଣ୍ଡ ପକେଇବି, ଧନିଆ ପତ୍ର ପକେଇବି, ହେଇଯିବ ସାଙ୍ଗେ ସାଙ୍ଗେ। ଭଜା ହେଇଗଲାନି ଆଉ ଡାଲିଟେ ବସେଇ ଦେଇଛି। ମିଶି ତା ବାପା ଖାଇବେ ସମସ୍ତେ। ଫଟାଫଟ କରିଦେଲେ ଆମେ ସମସ୍ତେ ବସିକିରି ଖାଇବୁ। ଆଉ ଆମର ତରକାରୀ ଆଉ ଭଜା ହେଇଗଲା, ଖାଲି ଡାଲିଟା ହେବ। ତରକାରୀ ଭଜା ବସି ଖାଉଛୁ। ଓଲଟା ଚଟଣି କରିନଥିଲି, ତାକୁ ବସି ଚଟଣି କରୁଛୁ। ତା ବାପାଙ୍କୁ ଦେବି ଓଲ ଚଟଣି, ଆଗେ ଖାଇବେ କେମିତି ଲାଗୁଛି, ତାପରେ ଆମେ ଖାଇବୁ। ଦେଖନ୍ତୁ, ମୁଁ ଏକାଥରେ ଭାତ ଖାଇସାରି ସବୁ କାମ ସରେଇ ସାରିବାରୁ ଏକାଥରେ ସନ୍ଧ୍ୟା ହେଇଗଲା। ସବୁ କାମ ସରେଇ ସନ୍ଧ୍ୟା ଦେଇ ଆସିକି ଟିକେ ବସି ପଡ଼ିଛି। ଦେଖନ୍ତୁ, ନିକି ଆମର ବସି ଦୀପକୁ ଡେକୋରେଟ୍ କରୁଛି, କଲର୍ କରୁଛି। ସେ ତା ଶୁଖିଗଲେ ତାକୁ ପୁଣି ସେ ଜଳେଇବ। ଦେଖିମା କେନ୍ତା ଭିତରେ ହେଇଛି। ତାପରେ ତା ଦେହରେ କେଉଁ କଲର୍ ଲଗେଇବୁ?
ବ୍ଲୁ ଲଗେଇଦେବି।
ହଉ, ତୁ କରିସାର, ପୁରା କରିସାର, ଦେଖିବୁ ହେଲା। ମୁଁ ଟିକେ ବସିଛି, ମୁଁ ଏପଟେ ଟିକେ କାମ ସରେଇ ଦିଏ, ତୁ ଦୀପ ଡେକୋରେଟ୍ କରୁଥା ସୁନ୍ଦର ପୁରା। ତଳ ପଟେ ତାକୁ ଭଲ କି କରିଦେବୁ ହେଲା। ଦେ, ତୁଳିଟା ପାଣିରେ ଭିଜେଇ ଦେବୁ, କରିଦେଇଥା। ଦୀପ ଟିକେ ସୁନ୍ଦର କଲର୍ କରିସାରିଲାନି ନିକି, ଆଉ ସବୁ କଲର୍ ଦେଖୁଛି। ପାଉନୁ କି କେଉଁ କଲର୍ ବାଛିଆ? ଭଲ କି କରିଦେ। ଏଠି ପାଣିଟା ନେ ତାଟିଆର, କରିସାର ପୁରା ଭଲ କି ହେଲା। ତା ବାପା ଚାରିଆଡ଼େ ଲିଚୁ ଲାଇଟ୍ ଲଗାଉଛନ୍ତି, ନିକି ସେ ଘରେ ଦୀପ ଡେକୋରେଟ୍ କରୁଛି। ଲାଇଟ୍ ଗୁଡ଼ା ଚାରିଆଡ଼େ ଲଗା ସରୁ, ତାପରେ ଜଳେଇବା। ଏଠି ବେଶିକି ଦି ଘେରା କରିକି ଦେଇଦେବ, ବଡ଼ ଅଛି ନୁହଁ, ଦେଇଦିଅ ଦି ଫେରା କରିକି।
ଏ ଦେଖନ୍ତୁ, ନିକି ଆମର ଦିବା ଡେକୋରେଟ୍ କରୁଥିଲା, କିନ୍ତୁ ସେତିକି ବେଳେ ତା ବାବା ମୋମୋ ନେଇ ପହଞ୍ଚିଗଲେ। ତାର ଆଉ ସେ ଦିବା ଡେକୋରେଟ୍ରେ ମନ ରହିଲାନି। କହିଲା, ମୋତେ ଜୋର ଭୋକ। ତା ବାବା କହିଲେ, ହଉ, ତାକୁ ଦେଇଦିଅ ଖାଇବାକୁ, ସେ ଖାଉ, ମୁଁ ସେଇଟା କମ୍ପ୍ଲିଟ୍ କରିଦେଉଛି। ସେପଟେ ନିକି ଅଧା କରିଥିଲା, ତାପରେ ତା ବାପା ସେ ଦୀପଟାକୁ କମ୍ପ୍ଲିଟ୍ କରୁଛନ୍ତି, ଡେକୋରେଟ୍ କରୁଛନ୍ତି। ତମେ ଠିକ୍ ଟାଇମ୍ରେ ମୋମୋଟା ଧରିକି ପଳେଇ ଆସିଲ, ଆଉ ସିଏ ସମ୍ଭାଳି ଦେବ ନା? ହଉ, ତୁ ଆଗେ ଖାଇଦେଲୁ।
ମୋମୋ ମାନେ କି ମୋମୋ?
ପନିର ମୋମୋ। ହଁ, ଖାଇଦେ ତୁ ଆଗେ, ଖାଇସାର, ଖାଇସାରିଲା ପରେ ଆଉ ଯାହା କରିବୁ।
ହେଲା।
ତ ଆମ ନିକି ଯେଉଁ ଦୀପଟା ଡେକୋରେଟ୍ କରିଥିଲା, ଏବେ ତାର କମ୍ପ୍ଲିଟ୍ ହେଇଯାଇଛି। ନିକି, ଦେଖେଇଲୁ ଭିତରଟା କେମିତି ହେଇଛି। ବଢ଼ିଆ ହେଇଛି। ହେଲା, ଆଉ କାଲିକି ଆଉ ଏମିତି ତିନିଟା ଖଣ୍ଡେ କରିଦେବୁ, ହେଲା, ସବୁ ଭଲ କି ଜଳାଇବା। ନିକି ଏବେ ମୋମୋ ଖାଇଛି, ସେ ଆଉ କିଛି ଖାଇବନି ମନା କରୁଛି। କ୍ଷୀରଟା ଗରମ କରିଦେମି। ତା ବାପାଙ୍କୁ କ୍ଷୀର, ରୁଟି, ଦିନର ତରକାରୀ ଅଛି, ଦେଇଦେବି। ଆଉ କିଛି ଆଜି କରିବିନି ରାତିରେ। ବର୍ତ୍ତମାନ କ୍ଷୀରଟା ବସେଇକି ଗରମ କରିଦିଏ। ବର୍ତ୍ତମାନ ରାତି 10:30 ହେଲାନି, ଆମର ଖାଇବା ପିଇବା ସରିଲାନି। ତେଣୁ ଆଜି ପାଇଁ ଏତିକି ରହିଲି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.